ଆଜି କୋରେଇ ରେଲୱେ ଷ୍ଟେସନରେ 6ଟା 44ରେ ଯେଉଁ ଘଟଣା ହେଲା, ଯେଉଁ ଦୁର୍ଘଟଣା ହେଲା, ଯଦି ଆଉ 15 ମିନିଟ୍ ପରେ ହେଇଥାନ୍ତା, ବହୁ ଧନଜୀବନ ଆମେ ନଷ୍ଟ ଯାଇଥାନ୍ତା, କ୍ଷତିପୂରଣ ହେଇଥାନ୍ତା। କାହିଁକି ଯେଉଁ ଡେଲି ପାସେଞ୍ଜର ଯାଆନ୍ତି ଡିଏମ୍ରେ, ସମସ୍ତ କର୍ମଚାରୀ ଆମ ଅଞ୍ଚଳର ଶତାଧିକ ଯାଆନ୍ତି। କୋରେଇ ରେଲୱେ ଷ୍ଟେସନରେ ଯେଉଁ ଘଟଣା ହେଲା, ଏଇଟା କାହା ପାଇଁ ଦାୟୀ? ରେଲୱେ ବିଭାଗର ବେପରୁଆ ଭାବ। ଗୋଟେ ଡୋର୍ ଖୋଲିଗଲାଣି, ସେ କ'ଣ ଦେଖିପାରୁନାହାନ୍ତି? ଡୋର୍ ଖୋଲିକି ଟଚ୍ କରିବା ଫଳରେ ଖୁଣ୍ଟରେ ଭାରସାମ୍ୟ ହରାଇ ଆଜି ଦୁର୍ଘଟଣା ହେଇଛି। ରେଲୱେ ବିଭାଗ ଇଏ ଗୋଟେ କେନ୍ଦ୍ର ସରକାରର ଗୋଟେ ରେଲୱେ ବିଭାଗ, ଆ ପ୍ରତି କେହି କାହାକୁ ମାନୁନାହାନ୍ତି। ଆଜି କୌଣସି ଟେକ୍ନିକାଲ ଟ୍ରେନ୍ଟା ଚଳପ୍ରଚଳ କରିବା ପୂର୍ବରୁ ଚେକିଂ ହେବା ଦରକାର, ଲକ୍ ହେଇଛି କି ନାହିଁ। ଡୋର୍ ଖୋଲି ଯାଉଛି, ଖୁଣ୍ଟରେ ମାଡ଼ ହେଉଛି, ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ଆମେ ଦାବି କରୁଛୁ, ଯେଉଁ ସବୁ ମୃତ ପରିବାର ଆମ କୋରେଇ ଅଞ୍ଚଳର, ସେମାନଙ୍କ ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ସମସ୍ତ ପରିବାରରୁ ଜଣକୁ କେନ୍ଦ୍ର ସରକାର ରେଳ ବିଭାଗରେ ଚାକିରି ଦେବା ପାଇଁ ଦାବି କରୁଛୁ। ନଚେତ୍ କୋରେଇ ରେଲୱେ ଷ୍ଟେସନ ପ୍ରତି କେନ୍ଦ୍ର ରାଜ୍ୟ ସରକାର ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଏ ଷ୍ଟେସନରେ ଗୋଟିଏ ଇଷ୍ଟକୋଷ୍ଟ ଟ୍ରେନ୍ ନେଉଥିଲା, ତାକୁ ବନ୍ଦ କରିଦିଆଗଲା। ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରାଯିବ। ଆଉ ଟିଭି ମାଧ୍ୟମରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ମୋର ବାର୍ତ୍ତା।